ତୁ କେବେ ତୋ ମନକୁ ପଚାର, ତୁ ମୋତେ କେତିକି କଷ୍ଟ ଦେଉଛୁ। ଆଉ ମୁଁ ଯେଉଁଟାକୁ ଘୃଣା କରେ, ତୁ ସେଇଟା ବାର ବାର କରୁଛୁ। କେବେ ଭାବିଛୁ ମୋତେ କେତେ କଷ୍ଟ ହେଉଥିବ? ତୁ ଚାହୁଁଥିଲୁ ନା ଏଇସବୁ କରି ତୋ ଲାଇଫ୍ରୁ ମୋତେ ଦୂରେଇ ଦେବାକୁ? ତ ଫାଇନାଲି ମୁଁ ତୋ ଲାଇଫ୍ରୁ ଆଜି ଦୂରେଇ ଯାଉଛି। ହେଲେ ଏତିକି ମନେ ରଖିଦେବୁ, ଦିନ ଏମିତି ଆସିବ, ତୋ ପାଖରେ ସମସ୍ତେ ତ ଥିବେ, ହେଲେ ତତେ ପାଗିଳି ପରି ଭଲ ପାଉଥିବା ଏ ପାଗିଳିଟା ନଥିବ। ମୋ ଜୀବନକୁ ପ୍ରଥମେ ତୁ ହିଁ ଆସିଥିଲୁ। ତତେ ଆଉ ମୋତେ ନେଇ ଭବିଷ୍ୟତ ଗଢ଼ିବା ପାଇଁ ତୁ ହିଁ କହିଥିଲୁ। ଯଦି ତୋର ମୋଠୁ ସବୁକିଛି ଇମ୍ପୋର୍ଟାଣ୍ଟ ଥିଲା, ତୁ ମୋତେ କାହିଁକି ନିଜର କରୁଥିଲୁ? ଆଜିଠାରୁ ମୁଁ ତୋ ଜୀବନରୁ ବହୁତ ଦୂରକୁ ଚାଲିଯିବି। ମୁଁ ମାନୁଛି ତମକୁ ମୁଁ ବହୁତ ଭଲ ପାଏ, କିନ୍ତୁ ତମେ କେବେ ମୋତେ ତମ ହୃଦୟରୁ ଭଲ ପାଇନା। ହ୍ୟାଲୋ ଭାଇ, ନମସ୍କାର। ମୁଁ ରୋଜି, ଆପଣମାନଙ୍କୁ ମିସ୍ ରୋଜି କ୍ରିଏସନ୍ 100କୁ ସ୍ୱାଗତ କରୁଛି। ଆପଣମାନେ ଖାଲି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଆଜ୍ଞା ହଁ, ମୁଁ ବହୁତ ସାରା କଷ୍ଟ କରୁଛି। ଆପଣମାନେ ଯଦି ମୋତେ ସପୋର୍ଟ କରିବେନି, ମୁଁ ଆଗକୁ କେମିତି ଯିବି? ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ମୋତେ ଏତେ ସାରା ସପୋର୍ଟ କରନ୍ତୁ ଯେମିତି ମୁଁ ବହୁତ ଆଗକୁ ଯାଏ। Thanks to all.